ବିଗୁଡୁଛି ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥା। ସ୍ୱାସ୍ଥ୍ୟରେ ଆସିନି କୌଣସି ସୁଧାର। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ କରୁଛନ୍ତି ଚିକିତ୍ସା। ଦରକାର ପଡ଼ିଲେ ସିଙ୍ଗାପୁର ହୋଇପାରନ୍ତି ସ୍ଥାନାନ୍ତର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଚିକିତ୍ସା ଏବେ ଦିଲ୍ଲୀ ଏମ୍ସରେ ଜାରି ରହିଛି। ବୁଧବାର ରାତି 10ଟାରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ପାଟନାରୁ ଦିଲ୍ଲୀ ନିଆଯାଇଥିଲା। ଦିଲ୍ଲୀରେ ପହଞ୍ଚିବା ପରେ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ କହିଛନ୍ତି, ତାଙ୍କ ଶରୀର ଏବେ ଲକ୍ ହୋଇଯାଇଛି। ବଡିରେ କୌଣସି ପ୍ରକାରର ମୁଭମେଣ୍ଟ ହେଉନାହିଁ। ଏମ୍ସରେ ପୂର୍ବରୁ ମଧ୍ୟ ଲାଲୁଙ୍କର ଲମ୍ବା ସମୟ ଧରି ଚିକିତ୍ସା ହୋଇସାରିଛି। ଏଥିପାଇଁ ଏମ୍ସ ଡାକ୍ତର ଲାଲୁଙ୍କ ରୋଗ ବିଷୟରେ ଜ୍ଞାତ ଅଛନ୍ତି। ତେବେ ତେଜସ୍ୱୀଙ୍କ କହିବା ମୁତାବକ, ତାଙ୍କ ବାପାଙ୍କ ଶରୀରର ତିନୋଟି ଜାଗାରେ ଫ୍ରାକ୍ଚର ରହିଛି। ଏଥିପାଇଁ ବଡି ମୁଭମେଣ୍ଟ ହୋଇପାରୁନାହିଁ, ଯେଉଁଥିପାଇଁ ତାଙ୍କୁ ବହୁତ ମେଡିସିନ ଦିଆଯାଉଛି। ତେବେ ସେହିସବୁ ଔଷଧର ପ୍ରଭାବ ହାର୍ଟ ଏବଂ କିଡନୀ ଉପରେ ନ ପଡ଼ିବା ପାଇଁ ଦିଲ୍ଲୀ ଏମ୍ସ ତାଙ୍କୁ ଅଣାଯାଇଛି। ଏଠି ତାଙ୍କର ପୂରା ଶରୀରର ଚେକଅପ୍ କରାଯିବ। ଉନ୍ନତ ଚିକିତ୍ସା ପାଇଁ ଦରକାର ପଡ଼ିଲେ ସିଙ୍ଗାପୁର ନେବା ପାଇଁ ମଧ୍ୟ କଥା ହୋଇଛି। ଲାଲୁଙ୍କ ଛାତିରେ ଟିକେ ସମସ୍ୟା ରହିଛି। 2-3 ଦିନ ଧରି ଜ୍ୱର ମଧ୍ୟ ରହିଛି। ହେଲେ ଏବେ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିଛି। ଯଦି 2ରୁ 4 ସପ୍ତାହ ମଧ୍ୟରେ ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସେ, ତେବେ ତାଙ୍କୁ ସିଙ୍ଗାପୁର ନିଆଯିବ ବୋଲି ତେଜସ୍ୱୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।